ତୀବ୍ର ବିଜୟ ବୀର ଦଶାନନଙ୍କର ଜୟ। ତୀବ୍ର ବିଜୟ ବୀର ଦଶାନନଙ୍କର ମହାରାଜ।
ଥତରେ ହୋଇଲି ମୁଁ ଅଜୟ ଅମର। ତ୍ରିପୁର ବିଜୟୀ ହେଲି ମମ ଭୁଜ ବଳେ। ମୁହିଁ ରୋଡ଼ି ଦେବ ମାତ୍ରେ ସ୍ୱର୍ଗପୁର ହୁଏ ଥରହର। ଦିଗ୍ବିଜୟ କରାଇଲି ବିଜୟ କେତନେ। ବିପୁଳ ସମ୍ପଦେ ଭୋଗ କଲି ଏ ସ୍ୱର୍ଣ୍ଣମୟ ଲଙ୍କା। ସେନାପତି, ମନ ମଧ୍ୟେ ଏକ କଥା କରିଅଛି ସ୍ଥିର।
କିବା କଥା ମହାରାଜ, କିବା କଥା?
ସ୍ୱର୍ଗପୁର ଆକ୍ରମଣ କଲା ସମୟରେ ପ୍ରେତମାନଙ୍କର ଯେଉଁ ମୁମୂର୍ଷ ବାଣୀ ତାହା ମୋର କର୍ଣ୍ଣଗହ୍ୱରରେ ନିକ୍ଷେପ କରିଛି। ତେଣୁ ସ୍ୱର୍ଗକୁ ଏକ ସିଢ଼ି ନିର୍ମାଣ କଲେ ସମସ୍ତେ ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ ହେବେ। ଆଉ ଏ ଲଙ୍କାପୁରକୁ ଘେରି ରହିଥିବା ଯେଉଁ ଲବଣ ସମୁଦ୍ର, ତାକୁ କ୍ଷୀର ସମୁଦ୍ରରେ ପରିଣତ କଲେ ତେବେ ଯାଇ ମନସ୍କାମନା ମୋର ହୋଇବ ପୂରଣ।
ଅନ୍ତପୁରେ ରାବଣକୁ ଯାଇଣ ଭେଟିଲା ଭାଇ। ଉଚ୍ଚରେ ରୋଦନ କରି ଭୂମିରେ ଲୋଟିଲା ହେ, ଭୂମିରେ ଲୋଟିଲା ଭାଇ।
ଏ ଦେଖିଲ ସମାଥ ହେଲା ଆଚମ୍ବିତ, ଏକି ବିପରୀତ ହେଲା। କିବା ରୋଗ ବ୍ୟାଧି ହେଲା ୟା ଶରୀରେ, ନାସା ଶ୍ରବଣ ଛିଣ୍ଡିଲା। ଧାତା ଦେଇଛି, ଧାତା ଦେଇଛି, ଧାତା ଦେଇଛି ବର ଭଲ ରୂପେ ଚିହ୍ନ ସୁନା। ଏ ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିବା ଔଷଧି ନ ଦେଲା। ଗୋଚରାଦି ଗୁରୁ ବୃହସ୍ପତି କିବା ମତେ ନ କହିଲା। ନବଗ୍ରହକୁ, ନବଗ୍ରହକୁ, ନବଗ୍ରହକୁ କାଟି ଶ୍ୱାନ ଶୃଗାଳରେ ଏକ ସୂପଣଖା ଏକେ ବଡ଼ ଦଶା କେଉଁ ପାଷାଣ୍ଡତା ଦେଲା। ଜାଣୁ ଜାଣୁ କେଉଁ କାଳ ନାଗ ମୁଖେ ହସ୍ତକୁ ନେଇ ଭରିଲା। ସତ କହ, ସତ କହ, ସତ କହ ଭଉଣୀ, ବଳି ଦେବୀ
ମସ୍ତକକୁ ହାଣିଲେ ସତ।
ସତ କହ ସୁପ, ଏପରି ଦୁର୍ଦ୍ଦଶା ତୋର କିପରି ହେଲା? ଶୀଘ୍ର ମୋ ନିକଟେ କର ତୁ ପ୍ରକାଶ।
ଏତେ ବଡ଼ ରାଜା ହୋଇ ଚାରି ଚକ୍ଷୁ ନାହିଁ। ତିନି ପୁରେ ବିଜୟ ଯାଉ ତୁ କାହିଁ?
ସେ କମଣ୍ଡ କରନ୍ତୁ ପ୍ରକାଶ।
ଶ୍ରୀମତ ଗର୍ବରେ ହୀନ ଆସକତା। ମାନବେ ପରି ଦଶା କରାଇଲେ ପ୍ରାପ୍ତରେ ଭାଇ, କରାଇଲେ ପ୍ରାପ୍ତ।
କେବଳ ମାନବ ସେଉ ପୁଛିଲା ସତ୍ୱର ଅନଙ୍ଗ କହି କଥା। କୁହ ଶୁଭ, କିଏ ସେ ମାନବ ଏପରି ଦୁର୍ଦ୍ଦଶା ତୋର କରିଛି? କୁହ, କୁହ ମୋ ଆଗରେ।
ଶୁଣ ଭାଇ ରାବଣ ରେ, ଲଙ୍କାର ଈଶ୍ୱର। ଗୋଦାବରୀ ନଦୀ ତୀର ଉତ୍ତର ପାର୍ଶ୍ୱରେ ଭାଇ, ଉତ୍ତର ପାର୍ଶ୍ୱର।
ତାପରେ କଣ ହେଲା ପୁଷ୍ପ?
କୋଶଳ ଦେଶ ରାଜନ ଦଶରଥ ନାମ। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ରେ ଭାଇ, ଅଟନ୍ତି ଶ୍ରୀରାମ। ମୁଁ ସତ କହୁଛି ଭାଇ। ସନୁଜ ତାହାର ନାମ ଅଟେ ସୌମିତ୍ରୀ। ସୀତା ନାମେ ଶ୍ରୀରାମଙ୍କ ସୁନ୍ଦରୀ ଯୁବତୀ ରେ ଭାଇ, ସୁନ୍ଦରୀ ଯୁବତୀ। ଓ ଭାଇ, ମୁଁ ସତ କହୁଛି। ରୂପ ଗୁଣରେ ସମାନ ନାହିଁ ତିନି ପୁରୀ। ସତେ ଅବା ଦାସୀ ପଣେ ହେବ ମନ୍ଦୋଦରୀ ରେ ଭାଇ, ହେବ ମନ୍ଦୋଦରୀ। ଓ ଭାଇ, ତାପରେ ସୁନ୍ଦରୀ ଏ ବିକ୍ରମ କାହିଁକି କହିଛି?
ସୈନ୍ୟ ସହିତ ରେ, ସୈନ୍ୟ ସହିତ ରେ। ସମର କଲେକ ଯାଇ ସତୀଙ୍କ ସଙ୍ଗରେ।
ତାପରେ କଣ ହେଲା?
ଶିରା ଦୂଷଣ ଆଦି ଯେତେ ଯାଇଥିଲେ ରେ, ଯେତେ ଯାଇଥିଲେ। ସମସ୍ତେ ସେ ରାମ ହସ୍ତେ ପ୍ରାଣ ହରାଇଲେ।
ନା ନା, ମୁଁ ଏହାର ପ୍ରତିକାର କରିବି। ହଁ, ମୁଁ ଏହାର ପ୍ରତିକାର କରିବି।
ସେଠାରୁ ଜୀବନ ଧରି ହୋଇଲି ପଳାଇ ରେ, ହୋଇଲି ପଳାଇ। ରାମଙ୍କୁ ମାରିଣ ସୀତା ଅଣଲଙ୍କ ସାଇ। ଅଯତନି ସେ ମରିବି, କରି ବିଷପାନ। ନୋହିଲେ ସମୁଦ୍ରେ ଡେଇଁ କରିବି ଜୀବନ।
ମୁଁ ତୋର ଭାଇ ଦଶକର୍ଣ୍ଣ, ତୋର ଭାଇ ଦଶକର୍ଣ୍ଣ।
ରାଣୀମାନଙ୍କ ମୁଖକୁ ଚାହିଁବି କିପରି? ସଂସାର ଜନେ ହସିବେ ମୋତେ ଦେଖି କରି। ଆଉ ବଞ୍ଚିବାକୁ ଚାହୁଁନି ଭାଇ, ଏ ବୀର
ଭଗ୍ନୀକୁ କହି ଶୁଣ, ସୂର୍ପଣଖା ଦେଇ ବ୍ରହ୍ମାଙ୍କର ପାଦ ପାଣି ନାଶ ତାହାକୁ ଜାଣିଲ କେଉଁ କଲେ କି ଅବଜ୍ଞା, ସଂସାରେ ହସିବେ ଜନେ।
କଲା କି ପ୍ରତିଜ୍ଞା।
ସୀତାକୁ ଆଣିବି ବେନି ଭାଇ କରି ନାଶ, ତହି ତୁହି ଯାଇ କରି ମୁଁ ଯାଉଛି ରାମ ମାରି ଆଣିବି ସୀତାକୁ, ସୂଚନା ଛାଡ଼ ମନରେ। ସୀତାକୁ ଆଣିବା ପାଇଁ କରନ୍ତେ ସେ ମନ, ଅନଙ୍ଗ କହଇ ଗଲା।
ବିମାନେ ଚଢ଼େ।